ବହୁତ ଦିନ ବଞ୍ଚିବ? ତମ ଆୟୁଷ ତ ଆଖି ପାଉନି।
କଣ କହିଲେ? ମୋ ଆୟୁଷ ସରି ସରି ଯାଉଛି, ହେଲେ ଆପଣ କହୁଛନ୍ତି ଆଖି ପାଉନି?
ହେଲେ ତମକୁ ଏ କଥା କିଏ କହିଲା?
ମେଡିକାଲ ରିପୋର୍ଟସ କହିଲା। ଆପଣ ସିନା ମତେ ଅନ୍ଧକାରରେ ରଖିଛନ୍ତି, ହେଲେ ମୁଁ ଲୁଚି ଛପି ମୋ ମେଡିକାଲ ରିପୋର୍ଟ ସବୁ ପଢ଼ି ସାରିଛି। କହିଲେ ଡକ୍ଟର, ମୋର ଅପରେସନ କଣ ସମ୍ଭବ?
Sure, why not?
Operation success ହବ ବୋଲି ମତେ କାହିଁକି ଲାଗୁନି।
ଓହୋ, ତମେ ଅଯଥା ବ୍ୟସ୍ତ ହଉଛ କଣ ପାଇଁ କହିଲ? ଏତେ ରାତିରେ ବେଡ ଉପରୁ ଉଠି ଆସିବା କଣ ନିହାତି ଦରକାର ଥିଲା?
ଦରକାର ଥିଲା ଡକ୍ଟର। ମୋ ଜୀବନ ରାତି ପାହି ପାହି ଯାଉଛି, ସେଇଥିପାଇଁ ଅଧରାତିରେ ଆପଣଙ୍କ ସାମ୍ନାକୁ ଆସିବା ମୋ ନିହାତି ଦରକାର ଥିଲା।
କିନ୍ତୁ କାହିଁକି?
କାହିଁକି ନା ମୋର ଆପଣଙ୍କୁ କିଛି କହିବାର ଅଛି।
ଠିକ ଅଛି, କଣ କୁହ?
ବାପା ଆମକୁ ଛାଡ଼ି ଚାଲିଗଲେ, ବୋଉ ବି ସୁଇସାଇଡ୍ କରିଦେଲା। ତାପରେ ମୋ ଯାଆଁଳା ଭଉଣୀ ଆଉ ମୁଁ, ଆମେ ଦୁହେଁ ଅନାଥ ଆଶ୍ରମରେ ବଡ଼ ହେଲୁ। ହେଲେ ହଠାତ୍ ଏମିତି କିଛି ମୁହୂର୍ତ୍ତ ଆସିଲା ଯେ ଯୋଉଥିପାଇଁ ମୁଁ ଅନାଥ ଆଶ୍ରମ ଛାଡ଼ିଦେଲି। ସେଇଦିନଠାରୁ ମୋ ଭଉଣୀକୁ ମୁଁ ଆଉ ପାଉନି, ପାଉନି ମୁଁ ତାକୁ।
ହେଲେ ତମ ବୋଉ ସୁଇସାଇଡ୍ କଲେ କାହିଁକି?
କାହିଁକି ନା ଆମେ ଦି ଭଉଣୀ ଆମ ବୋଉର କୁଆଁରୀ ଜୀବନର ପାପ ବହୁତ ସହିଥିଲା ସେ। ହେଲେ ହଠାତ୍ ଏମିତି କଣ ହେଲା କେଜାଣି, ବେକରେ ସେ ରସି ଲଗେଇଦେଲା। ସେତେବେଳେ ଆମେ ଦି ଭଉଣୀ 8-9 ବର୍ଷର ହେଇଥିଲୁ। ବୋଉ ଆମକୁ ଛାଡ଼ି ଚାଲିଗଲା। ସେଇଦିନଠାରୁ ମୋ ବାପାଙ୍କୁ ମୁଁ ଖୋଜୁଛି। ଏ ଦୁନିଆର ଭିଡ଼ ଭିତରେ ମୁଁ ତାକୁ କୋଉଠି ବି ପାଉନି, ପାଉନି ମୁଁ ତାକୁ।
ଓ ମାଇ ଗଡ୍, ମୋ ଜୀବନ ଏତେ ସବୁ ଝଡ଼ ବହିଯାଇଛି, ସେ କଥାଟା ମୁଁ ବିଲକୁଲ ଜାଣିନଥିଲି।
ଆହୁରି ଝଡ଼ ବହିବାର ଅଛି ଡକ୍ଟର, ଆଉ ସେ ଝଡ଼ ମୋତେ ବହୁତ ଦୂରକୁ ଉଡ଼େଇ ନେବ। ନିଜର ବୋଲି ତ କେହି ବି ନାହିଁ। ସେଇଥିପାଇଁ ମୋ ଶେଷ ଇଚ୍ଛା ମୁଁ ଆପଣଙ୍କୁ କହୁଛି, ସେ ଝଡ଼ରେ ଉଡ଼ିଯିବା ଆଗରୁ ବାହା ହେବାକୁ ଚାହେଁ ଡକ୍ଟର। ମୁଁ ଜାଣିଛି, ମୁଁ ଜାଣିଛି ମୁଁ ମରିବି, ହେଲେ ମରିବା ଆଗରୁ ମୋର ଟୋପାଏ ସିନ୍ଦୁର ଦରକାର, ଆଉ ସେ ସିନ୍ଦୁର ପାଇଁ ଆପଣ ମୋତେ ସାହାଯ୍ୟ କରିବେ।
ହେଲେ ମୁଁ ତମକୁ କି ସାହାଯ୍ୟ କରିବି?
ହଁ, ସେ ସିନ୍ଦୁର କିଏ, ତା ଠିକଣା କ'ଣ, ସେ କଥା ମୁଁ ଆପଣଙ୍କୁ ଠିକ ସମୟ ଆସିଲେ କହିବି। କହିବି କ'ଣ, ମୋ ପ୍ରେମକୁ ଆଣି ମୁଁ ଆପଣଙ୍କ ସହ ଦେଖା କରିଦେବି। ତାଙ୍କୁ ବୁଝେଇବା ଦାୟିତ୍ୱ ଆପଣଙ୍କର। ମରିବା ଆଗରୁ ମୁଁ ବାହା ହେବାକୁ ଚାହେଁ ଡକ୍ଟର। ଆପଣ ମୋତେ ଏତିକି ଦୟା କରିବେ, ଏତିକି ଦୟା କରିବେ ମୋତେ।
ହେ ଭଗବାନ, ତମ ସୃଷ୍ଟି ବଡ଼ ବିଚିତ୍ର, ଆଉ ସବୁଠୁ ବିଚିତ୍ର ହଉଛି ତମ ସୃଷ୍ଟି ଭିତରେ ଏ ମାନବ ଜାତି।